ନମସ୍କାର, ଜୟ ଜଗନ୍ନାଥ। ସେ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଗୋଟେ ଆମ ସାଙ୍ଗ ଘରକୁ ଆସିଛୁ ଦୋଳ ପିଠା ଖାଇବା ପାଇଁ। ଆଜି ପିଠାର ଆୟୋଜନ ହେଇଛି। ଦେଖନ୍ତୁ କେତେ ସୁନ୍ଦର ପ୍ରସ୍ତୁତି। ଆପଣମାନେ ଦେଖିପାରୁଥିବେ, ହେଉଛି ଆମର ପାରମ୍ପରିକ ବା ଟ୍ରାଡ଼ିସନାଲ ପତ୍ର ତିଆରି ହେଇଛି। ଏହା ହେଉଛି ବର ଗଛର ପତ୍ର। ଯଦି ଆପଣ ବର୍ଷକେ ଥରେ ବର ଗଛର ପତ୍ରରେ ଖାଇବେ, ଆପଣଙ୍କ ସୌଭାଗ୍ୟ ଫେରିଆସିବ, ହଜିଯାଇଥିବା ସୁଖ ପୁଣି ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ। ପୁଣି ଦେଖନ୍ତୁ, ପରବର୍ତ୍ତୀ ମୁଁ ଅନେକ ପ୍ରକାର ପିଠା ଦେଖେଇବି। ମୁଁ ଏବେ ବର୍ତ୍ତମାନ ଖାଇବା ପାଇଁ ଯାଉଛି। ହଁ।
ସବସ୍କ୍ରାଇବ କରିଦିଅ।
ଦେଖନ୍ତୁ, ପିଠାର ଆୟୋଜନ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେ ଆମର ମଧ୍ୟାହ୍ନ ସମୟ, ଏ ଖାଇବାର ମଜା ନିଆରା। ଦେଖନ୍ତୁ, ଆମର ସାଙ୍ଗ ଝିଅ ବି, ସିଏ ବି ଖାଇ ଖାଇକା କହୁଛି, ମୁଁ ଆହୁରି ଖାଇବି, ମୁଁ ଛାଡ଼ିବିନି ପିଠା, ସବୁ ପିଠା ଖାଇଦେବି। ସେ ଲୁଚିଗଲା। ବର୍ତ୍ତମାନ ଆମର ଗଗନ ବାବୁ, ଯିଏକି ଆପଣ ଜାଣିଥିବେ ତ, ଇଏ ତ ଆମର ଲୋକାଲ କର୍ପୋରେଟର। ସେ ସବୁବେଳେ ଆମ ସହିତ ଥାଆନ୍ତି। ତାଙ୍କ କଥା ଗୋଟିଏ, କାମ ଗୋଟିଏ, ଆଉ ସାଧନା ମଧ୍ୟ ଗୋଟିଏ। ଆଉ ପଡ଼ାବାବୁ ତ ଆପଣ ଜାଣିଥିବେ, ଇଏ ତ ହେଉଛନ୍ତି କଟକର ଗଳିକନ୍ଦିରେ ପରିଚିତ ପଡ଼ାବାବୁ। ତାଙ୍କର ଗୋଟେ ସୁନ୍ଦର ଲୁଗା ଦୋକାନ ଅଛି। ତାଙ୍କ ଡ୍ରେସ୍ ଆପଣମାନେ କିଣିବେ ଯଦି ଜାଣିପାରିବେ ତାଙ୍କର କ୍ୱାଲିଟି କ'ଣ। ନମସ୍କାର। ଦେଖନ୍ତୁ, ଆମେ ଏବେ ବର୍ତ୍ତମାନ ଖାଇବା ପାଇଁ ଯାଉଛୁ ବର ପିଠା। ଜୟ ଜଗନ୍ନାଥ। ଆଉ ଯିଏକି ଆମର ଲୋକାଲ ସାଙ୍ଗ, ସେ ବର୍ତ୍ତମାନ ଆଗେ ରସଗୋଲା ନେଇକି ଆଇଲେ, ପୁରା ତାଜା ତାଜା ରସଗୋଲା। ଦେଖନ୍ତୁ ଆପଣମାନେ।
ଗରମା ଗରମ ପୁରୀ।
ଏ ପୁରା ଗରମ ଗରମ ପୁରୀ ମଧ୍ୟ ଅଛି, ଦେଖିପାରୁଥିବେ। ଆଜ୍ଞା, ଗଗନର ଆଜ୍ଞା ପାଳି, କାରଣ ତା ଆଗରେ ଥୁଆ ହେଇଛି ପ୍ଲେଟ୍, ମୋ ଆଗରେ କିଛି ନାହିଁ। ସିଏ ଖାଇ ଚାଲିବ ଶହେ ଶହେରେ, ପୁରା ମୁହଁ ତଳକୁ ଦାବି, ଗାଲ ନ ଫୁଲେଇ ଖାଇ ଚାଲିବ ରସଗୋଲା ଗୋଟା ଗୋଟା ଟାକ୍ ଟାକ୍ କରିକି। ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଖାଇବା ଆମର 60% ସରିଗଲାଣି। ବଢ଼ିଆ ଲାଗୁଛି। ପୁରା ଏଇ ତାଜା ଡାଲମା ଆପଣ ଖାଇବେ, ପୁରା ହାଇଲାଇଟ୍ ଡାଲମା। ଏବେ ଡାଲମା ଖାଲି ଖାଇଚାଲିଛୁ। ଦେଖନ୍ତୁ, ପୁରୀକୁ ଡାଲମାର ଯେଉଁ କମ୍ପୋଜିସନ୍ ବହୁତ ବଢ଼ିଆ। ଆଜ୍ଞା, ଆମର ବଳିଆ ଝିଅ, ଛୋଟ ଝିଅ, ଏ ଖାଲି ପାଣି ପିଉଛି, କାରଣ ଆଗରୁ ସେ ନାଦିକି ଖାଇ ଦେଇଛି। ବର୍ତ୍ତମାନ ଖାଲି ପାଣି ପିଇକି ଖାଲି ଖାଦ୍ୟ ଫୁଲ ହେଉଛି। ଦେଖନ୍ତୁ ଆପଣମାନେ। ଆଉ ଆମର ତ ଜାଣିଥିବେ, କର୍ପୋରେଟର ବାବୁ ତ ତାଙ୍କର କିଛି କହିବେନି, କାରଣ ତାଙ୍କର ମନ ଭିତରେ ଗୋଟେ କଥା, ବାହାରେ ଗୋଟେ କଥା। ସେ ସବୁବେଳେ ଆମର ସମାଜ ବିଷୟରେ ଚିନ୍ତା କରନ୍ତି ଯେ ଲୋକମାନେ ଭଲ ଭାବରେ ମୌଳିକ ଅଧିକାର ପାଇବେ, ସେଥିପାଇଁ ସେ ସବୁବେଳେ ଲଢ଼େଇ କରି ରଖିଛନ୍ତି।
ରିଲେଟିଭ ନା କଣ?
ଦେଖନ୍ତୁ, ଆହୁରି ପିଠା ବି ଆସିଗଲା।
ଯେ ତମ କ୍ଲୋଜ ନା କଣ?